ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘାଣ୍ଟ ତରକାରୀର ରେସିପି। ଦେଖନ୍ତୁ, ଘାଣ୍ଟ ତରକାରୀରେ ଆପଣମାନେ କ'ଣ କ'ଣ ପକାଇଲେ ଏହାର ସ୍ୱାଦ ଭଲ ଆସିବ, ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଆମର ଘାଣ୍ଟ ତରକାରୀଟି ପୁରାପୁରି ଭାବରେ ବନିକି ରେଡ଼ି ହୋଇଯାଇଛି। ମୁଁ ଏଥିରେ ଯେଉଁ ଯେଉଁ ଜିନିଷ ପକାଇଛି, ଆପଣମାନେ ସେହି ଜିନିଷ ପକାଇ ଥରେ ଘାଣ୍ଟ ତରକାରୀ ବନାଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦ ଲାଗିବ। ଆପଣମାନେ ଏଥିରେ ଅଲଗା କିଛି ପକାଇବେ ନାହିଁ। ଦେଖନ୍ତୁ, ମୁଁ ଏଠାରେ ପକାଇବା ପାଇଁ 500 ଗ୍ରାମ ଏଥିରେ ନେଇଛି କଖାରୁ, ଭଲ ପାଚିଲା କଖାରୁ, ଏବଂ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଏହିପରି ଭାବରେ କାଟିକି ନେଇଯାଇଛି ଘାଣ୍ଟ ତରକାରୀ ବନାଇବା ପାଇଁ। ଦେଖନ୍ତୁ, ଏଠାରେ ମୁଁ କିଛି ମାଟି ଆଳୁ ନେଇଯାଇଛି। ମାଟି ଆଳୁ ନିହାତି ନେବା ଆବଶ୍ୟକ ଘାଣ୍ଟ ତରକାରୀରେ। ମାଟି ଆଳୁ ନହେଲେ ବି ଏହାର ସ୍ୱାଦ ଭଲ ଲାଗିନଥାଏ। ଏବଂ ଏଥିରେ ଆପଣମାନେ ଟିକେ ଅଧିକ କଦଳୀ ପକାଇବେ। ମୁଁ ଏଠାରେ 4ରୁ 5ଟି କଦଳୀକୁ ଭଲ ଭାବରେ କାଟିକି ନେଇଛି। ଦେଖନ୍ତୁ, ଏଠାରେ ଦୁଇଟି ବାଇଗଣ ପକାଉଛି ଏବଂ କିଛି ବିନ୍ସ ଛୁଇଁ ବା ଆପଣମାନେ ଝୁଡ଼ଙ୍ଗ ଛୁଇଁ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଦୁଇଟି ପୋଟଳ ମୁଁ ଏଠାରେ ପକାଉଛି ଏବଂ ଦୁଇଟି ଗାଜରକୁ ଭଲ ଭାବରେ ଚୋପା ଛଡ଼େଇ କାଟିକି ନେଇଯାଇଛି। ଗାଜର ପକାଇବା ଏଥିରେ ଏବଂ ପରିବା ଆମେ ଆଉ କିଛି ପକାଇବା ନାହିଁ ଏଥିରେ। ଦେଖନ୍ତୁ, ମୁଁ କଳା ସୋଲା ଏବଂ କାବୁଲ ସୋଲା, ମଟର ଏଥିରେ ୟାକୁ କିଛି ଭିଜେଇକି ନେଇଥିଲି, ଏହାକୁ ଆମେ ଏଥିରେ ପକାଇବା। ଏବଂ ଦେଖନ୍ତୁ, ସବୁଠାରୁ ଅଧିକ ସ୍ୱାଦ ଲାଗିବା ପାଇଁ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ଭଲ ଭାବରେ ଏଇଭଳିଆ ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଛି। ଏବଂ ଏଥିରେ ଆମେ କିଛି ବଡ଼ି ପକାଇଦେବା। ଆପଣମାନଙ୍କୁ ବଡ଼ି ପସନ୍ଦ ନଥିଲେ ବି ଆପଣ ନ ପକାଇ ବି ପାରିବେ, କିନ୍ତୁ ମୁଁ ଏଥିରେ ବଡ଼ି ପକାଉଛି। ଏଥିରେ ଓଉ ବଦଳରେ ମୁଁ ଏଠାରେ ଟମାଟୋ ପକାଉଛି। ଆପଣମାନଙ୍କ ପାଖରେ ଓଉ ଥିଲେ ବି ଆପଣମାନେ ଏଥିରେ ପକାଇ ପାରିବେ। ମସଲା ପାଇଁ ଦେଖନ୍ତୁ, ମୁଁ ଏଠାରେ 3ଟି ପିଆଜ ଏବଂ ଏଠାରେ କିଛି ଅଦା ନେଇଛି ଏବଂ ଗୋଟେ ବଡ଼ ସାଇଜ୍ର ରସୁଣକୁ ଚୋପା ଛଡ଼ାଇ ନେଇଯାଇଛି। ଏହାକୁ ଆମେମାନେ ପେଷ୍ଟ କରିକି ଏଥିରେ ପକାଇବା। ଦେଖନ୍ତୁ, ଏଠାରେ ମୁଁ ଫୁଟଣ ଫୁଟାଇବା ପାଇଁ କିଛି ଲଙ୍କା ଏବଂ ପଞ୍ଚ ଫୁଟଣ ନେଇଛି ଏବଂ ଏଥିରେ କିଛି ତେଜପତ୍ର ମଧ୍ୟ ପକାଇବା। ଦେଖନ୍ତୁ, ମୁଁ ଏଠାରେ ତେଜପତ୍ର ମଧ୍ୟ ନେଇଯାଇଛି। ଏଇ ଫୁଟଣ ଏବଂ ଲଙ୍କାକୁ ଆମେ ପଛରେ ଛୁଙ୍କ ଦେବା। ଛୁଙ୍କ ଦେଲେ ଏହାର ବାସ୍ନା ବହୁତ ଭଲ ଆସିଥାଏ। ପଛରେ ଟିକେ ତରକାରୀରେ ଆମେ ଛୁଙ୍କ ଦେଇଦେବା। ଏବଂ ମସଲା ଗୁଣ୍ଡ ଭିତରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ନେଇଛି ଏଠାରେ। ଏବଂ ଦେଖନ୍ତୁ, ଏଠାରେ ମୁଁ ଗରମ ମସଲା ଗୁଣ୍ଡ ନେଇଛି 2 ଚାମଚ, ଛୋଟ ଚାମଚରେ ମୁଁ 2 ଚାମଚ ଗରମ ମସଲା ପାଉଡ଼ର ନେଇଛି। ଏବଂ ଏଠାରେ ଦେଖନ୍ତୁ, ମୁଁ କିଛି ଗୁଡ଼ ନେଇଯାଇଛି। ଏଠାରେ ଆମେ ଘାଣ୍ଟ ତରକାରୀରେ ଗୁଡ଼ ନ ପକାଇଲେ ଏହାର ସ୍ୱାଦ ଭଲ ଲାଗିବ ନାହିଁ। ଦେଖନ୍ତୁ, ଏଥିରେ ମୁଁ କିଛି ଧନିଆ ଗୁଣ୍ଡ ନେଇଛି ଏବଂ ଅଳ୍ପ ଲଙ୍କାଗୁଣ୍ଡ ମୁଁ ଏଥିରେ ପକାଇବି ଏବଂ କିଛି କାଶ୍ମୀରର ଚିଲି ପାଉଡ଼ର ପକାଇବି। କାଶ୍ମୀର ଲଙ୍କାଗୁଣ୍ଡ ଦ୍ୱାରା ଆମ ତରକାରୀର କଲର୍ ଭଲ ଆସିବ। ଏବଂ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ କାବୁଲ ସୋଲା, ଚଣା ସୋଲା ଏବଂ ମଟରକୁ ଭିଜେଇକି ନେଇଥିଲି, ଏହାକୁ ଭଲ ଭାବରେ ଗୋଟେ ହୁଇସିଲ୍ ଦେଇଦେବା ପ୍ରେସର କୁକର୍ରେ। ସେଥିପାଇଁ ପ୍ରେସର କୁକର୍ରେ ପୂରାଇ କିଛି ପାଣି ଦେଇଦେଲି ଏବଂ କିଛି ଲୁଣ ଏଥିରେ ପକାଇଦେବା। ଆପଣମାନେ ବିନା ପାଣି, ବିନା ଲୁଣ କିମ୍ବା ହଳଦୀ ପକାଇ ଏହାକୁ ଅଳ୍ପ ପାଣି ଦେଇ କେବଳ ହୁଇସିଲ୍ ଦେଇପାରିବେ, କିନ୍ତୁ ମୁଁ ଏଠାରେ କିଛି ଲୁଣ ପକାଇଦେଲି। ବର୍ତ୍ତମାନ ଗୋଟେ ହୁଇସିଲ୍ ଦେବା ପାଇଁ ବସାଇଦେବା। ଏହି ସମୟ ମଧ୍ୟରେ ଆମେ ପରିବାକୁ ଭଲ ଭାବରେ ଭାଜିକି ନେଇଯିବା। ଦେଖନ୍ତୁ, ପ୍ରଥମେ କଢ଼େଇରେ ପରିବା ଭାଜିବା ପାଇଁ ତେଲ ପକାଇଥିଲି। ତେଲ ଗରମ ହେଇଯିବା ପରେ ପ୍ରଥମେ ମୁଁ ଏଥିରେ ବଡ଼ିକୁ ଭାଜି ନେଇଯାଉଛି। ଦେଖନ୍ତୁ, ବଡ଼ିକୁ ଭାଜି ନେଲା ପାଇଁ ବଡ଼ିକୁ କାଢ଼ିଦେବା। ବଡ଼ି ଭାଜିବା ପରେ ଆମେ ଏଥିରେ ଆଳୁ ଭାଜି ନେଇଯିବା। ଦେଖନ୍ତୁ, ପ୍ରଥମେ ଏଥିରେ ଆଳୁ ମୁଁ ଭାଜୁଛି। ଆଳୁକୁ ଭଲ ଭାବରେ ଭାଜିକି ନେଇଯିବା ଏବଂ ଏହାକୁ କିଛି ସମୟ ଆପଣମାନେ କଭର୍ କରି ଏଇ ଭାଜିବା ସମୟ ମଧ୍ୟରେ ବି ମଧ୍ୟ କିଛି ପରିମାଣର ଆଳୁକୁ ସିଝାଇ ପାରିବେ। ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଏହାକୁ ବାହାରକୁ କାଢ଼ି ନେଇଯାଉଛି। ଏହାକୁ କମ୍ ତେଲରେ ଆପଣମାନେ ଘରେ ବହୁତ ଭଲ ଭାବରେ ଘାଣ୍ଟ ତରକାରୀ ବା ମିକ୍ସ ତରକାରୀ ବନାଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦ ଲାଗିବ। ବର୍ତ୍ତମାନ ଏହାପରେ ମୁଁ ଏଥିରେ ବିନ୍ସ ଭାଜି ନେଇଯାଉଛି। ଆପଣମାନେ ଝୁଡ଼ଙ୍ଗ ଭାଜୁଥିଲେ ଏହାକୁ ଆପଣମାନେ ପରିବା ସହିତ ମିଶାଇ ଭାଜିପାରିବେ, କିନ୍ତୁ ଏଠାରେ ବିନ୍ସ କିଛି ପରିମାଣରେ ଟାଣ ଥାଏ, ସେଥିପାଇଁ ମୁଁ ଏହାକୁ ଅଲଗା ଭାଜି ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ବିନ୍ସ ବି ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଏହାକୁ ବାହାରକୁ କାଢ଼ି ନେଇଯାଉଛି। ବର୍ତ୍ତମାନ ଆମେ ଏଇ ତେଲରେ ମାଟି ଆଳୁ ଭାଜି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ମାଟି ଆଳୁକୁ ଭଲ ଭାବରେ ଭାଜିକି ନେଇଯିବି। ଦେଖନ୍ତୁ, ମାଟି ଆଳୁଟି ବହୁତ ଟାଣ ଅଛି, ସେଥିପାଇଁ ମୁଁ ଏହାକୁ କିଛି ସମୟ କଭର୍ କରି ନେଇଯାଉଛି।
ମୁଁ ଏହାକୁ 5 ମିନିଟ୍ କଭର୍ କଲା ପରେ ଦେଖନ୍ତୁ, ଆମର ମାଟି ଆଳୁଟି ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ସେଥିପାଇଁ ମୁଁ ଏଥିରେ ପୋଟଳ ଏବଂ ନେଇଥିବା ଗାଜରକୁ ପକାଇ ଭାଜି ନେଇଯିବି। ପୋଟଳ ଏବଂ ଗାଜର ପକାଇବା ପରେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗାଜର ଏବଂ ପୋଟଳ ପକାଇବା ପରେ 2 ମିନିଟ୍ ହୋଇଯାଇଛି। ମୁଁ ଏହାକୁ କଭରକୁ ବାହାର କରି ଏହାକୁ ଭଲ ଭାବରେ ଭାଜି ନେଇଯାଉଛି। ବର୍ତ୍ତମାନ ଆମେ ଏଥିରେ ନେଇଥିବା କଦଳୀକୁ ପକାଇଦେବା। ଦେଖନ୍ତୁ, ମୁଁ ସେଇ ତେଲରେ ହିଁ କଦଳୀ ପକାଇ ଭାଜି ନେଇଯାଉଛି। ମନେ ରଖିବେ, ଆପଣମାନେ ସବୁ ପରିବାକୁ କିଛି କିଛି ସମୟ ଭାଜି ନେଇଯିବେ, କାରଣ ଭାଜିବା ଦ୍ୱାରା ଆମ ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ସିଝା ତରକାରୀ ଠାରୁ ବି ଏହା ଭୋଜିରେ ହେଉଥିବା ଘାଣ୍ଟ ତରକାରୀ ଭଳି ବି ମଧ୍ୟ ଏହାର ସ୍ୱାଦ ଆସିଯିବ। ସବୁ ପରିବାକୁ ଟିକେ ଟିକେ ପରିମାଣର ଭାଜି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ କଦଳୀ, ଆଳୁ, ପୋଟଳ ଭଲ ଭାବରେ ଭାଜି ହୋଇଯାଇଛି। ଦେଖନ୍ତୁ, କଢ଼େଇରେ ଆମର ସବୁଯାକ ତେଲ ଏହି ପରିବା ସୋକ୍ କରିଯାଇଛି। ସେଥିପାଇଁ ମୁଁ କିଛି ପରିମାଣର ତେଲ ପକାଇଦେଲି। ଅଳ୍ପ ତେଲ ପକାଇ ମୁଁ ଏଥିରେ ବାଇଗଣ ପକାଇ ଦେଉଛି। ଦେଖନ୍ତୁ, ବାଇଗଣକୁ ପକାଇବା ପରେ ସଙ୍ଗେ ସଙ୍ଗେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ, କାରଣ ଏହି ସମୟ ମଧ୍ୟରେ ବାଇଗଣଟି ସନ୍ତୁଳିବା ସହିତ ଭଲ ଭାବରେ ସିଝିଯିବ, କାରଣ ଏହାକୁ କଭର୍ ନ କଲେ କଇଁଥା ହୋଇଯାଇଥାଏ। ଦେଖନ୍ତୁ, 5 ମିନିଟ୍ ହୋଇଯାଇଛି, ଆମର ବାଇଗଣ ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ କଭର୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଇଯାଇଥିଲି। ବର୍ତ୍ତମାନ ଆମେ ଏଥିରେ କାଟିକି ନେଇଥିବା କଖାରୁକୁ ପକାଇଦେବା। କଖାରୁକୁ ମଧ୍ୟ ଏଥିରେ ପକାଇବା ପରେ ଭଲ ଭାବରେ ଭାଜିକି ନେଇଯିବା। କଖାରୁ ପକାଇବା ପରେ ଆପଣମାନେ ଏହାକୁ ଅଳ୍ପ ସମୟ ଭାଜିପାରିବେ। ମୁଁ ଏହାକୁ 5 ମିନିଟ୍ ଭାଜି ନେଇଯାଉଛି। 5 ମିନିଟ୍ ପରେ ଏଥିରେ ମୁଁ ଆଳୁ ପକାଇଦେଲି। ଦେଖନ୍ତୁ, ଆଳୁ ପକାଇବା ପରେ କଖାରୁ ଆଳୁ ଦୁଇଟିକୁ ଭଲ ଭାବରେ ଏଥିରେ ମିକ୍ସ କରି ସବୁତକ ପରିବା ଆମେ ଏଥିରେ ପକାଇଦେଲେ। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର୍ କରିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ିଦେଲି। ଏହି ସମୟ ମଧ୍ୟରେ ଆମର ପରିବା ବି କିଛି କିଛି ପରିମାଣରେ ଶୁଖିଯାଇଛି। ବର୍ତ୍ତମାନ ଆମେ ଏଥିରେ ଲୁଣ ପକାଇଦେବା। ଲୁଣ ପକାଇଦେବା ଦ୍ୱାରା ଆମ ପରିବାଟି ବହୁତ ଜଲ୍ଦି ସମ୍ପିଯିବ। ଏବଂ ଏଥିରେ ନେଇଥିବା ସିଝେଇକି ନେଇଥିବା ସୋଲା ଏବଂ କାବୁଲ ସୋଲା, ମଟର ସୋଲାକୁ, ମଟରକୁ ମୁଁ ଏଠାରେ ପକାଇଦେଲି। ପକାଇବା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଠାରେ ବଡ଼ି ନେଇଥିବା ବଢ଼ିକୁ ଭଲ ଭାବରେ ଚୁନା କରି ପକାଉଛି। ଆପଣମାନେ ଚାହିଁବେ ତ ଏଥିରେ ଗୋଟା ବି ପକାଇ ପାରିବେ। ବର୍ତ୍ତମାନ ବଢ଼ି ପକାଇବା ପରେ ମଧ୍ୟ ମୁଁ ଏହାକୁ ଭଲ ଭାବରେ ଗୋଳାଇ ନେଇଗଲି ଏବଂ ଏହାକୁ କଭର୍ କରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏହି ସମୟ ମଧ୍ୟରେ ଆମେ ମସଲା ରେଡ଼ି କରିଦେବା। ଦେଖନ୍ତୁ, ମସଲା ରେଡ଼ି କରିବା ପାଇଁ ମୁଁ ସୋରିଷ ତେଲ ନେଇଯାଇଛି ଏଠାରେ। ସୋରିଷ ତେଲକୁ ଭଲ ଭାବରେ ଗରମ କରିବା ପରେ ଏଥିରେ ମୁଁ ତେଜପତ୍ର ପକାଇଦେଲି ଏବଂ ଏଥିରେ କିଛି ପଞ୍ଚ ଫୁଟଣ ଏବଂ କିଛି ଲଙ୍କା ପକାଇଦେଲି ଏବଂ ଆଉ କିଛି ପଞ୍ଚ ଫୁଟଣ ଏବଂ ଲଙ୍କାକୁ ପଛରେ ଛୁଙ୍କ ମାରିବା ପାଇଁ ରଖିଦେଇଛି। ବର୍ତ୍ତମାନ ଏଥିରେ ପ୍ରଥମେ ଆମର ଫୁଟଣଟି ଫୁଟିଯିବା ପରେ ଆମେ ଏଥିରେ ଗୁଡ଼ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ନେଇଥିବା ଗୁଡ଼କୁ ପକାଇଦେଲି। ଆପଣମାନେ ଗୁଡ଼ ବଦଳରେ ଚିନି ମଧ୍ୟ ପକାଇ ପାରିବେ, କିନ୍ତୁ ଘାଣ୍ଟ ତରକାରୀରେ ଗୁଡ଼ର ସ୍ୱାଦଟି ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଥିରେ ମୁଁ ବାଟିକି ନେଇଥିବା ମସଲାକୁ ପକାଇଦେଲି। ମସଲା ପକାଇବା ପରେ ଏଥିରେ କିଛି ଲୁଣ ପକାଇଦେବା ଏବଂ ଏଥିରେ ନେଇଥିବା ହଳଦୀ ଗୁଣ୍ଡ ମୁଁ ପକାଇଦେଲି ଏବଂ ଏଥିରେ ଆମେ ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ସବୁତକ ଧନିଆ ଗୁଣ୍ଡ, ସବୁତକ ମସଲା ଏଇଥିରେ ଆମେ ପକାଇଦେବା। ଦେଖନ୍ତୁ, ମୁଁ ତେଲ ଉପରେ କାଶ୍ମୀର ଚିଲି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଉଛି, କାରଣ ଏହାର କଲର୍ ବହୁତ ଭଲ ଆସିବ ତେଲ ଉପରେ ପକାଇଲେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା ତେଲ ସହିତ। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିକି ନେଇଯିବା। ଦେଖନ୍ତୁ, ମୁଁ ଏହାକୁ କଷିବା ପାଇଁ ଛାଡ଼ିଦେଲି। ଏହି ସମୟ ମଧ୍ୟରେ ଦେଖନ୍ତୁ, ଆମେ ଆଉ ଟିକେ ମଧ୍ୟ ଆମ ପରିବାକୁ ଗୋଳେଇଦେବା। ଦେଖନ୍ତୁ, ଏଠାରେ ଆମର ପରିବା ଏହି ସମୟ ମଧ୍ୟରେ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଆମର ପରିବାଟି ଭଲ ଭାବରେ ସିଝିଯିବା ଭିତରେ ଆମର ମସଲା ବି ରେଡ଼ି ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ନେଇଥିବା ମସଲାକୁ ଆଉ କିଛି ସମୟ ଜାରିଦେବା ଏବଂ ଏଥିରେ ଆମେ ନେଇଥିବା କାଟିକି ନେଇଥିବା ଟମାଟରକୁ ପକାଇଦେବା। ଆପଣମାନେ ଟମାଟୋକୁ କାଟିକି ପକାଇବା ବଦଳରେ ଏହାକୁ ଆପଣମାନେ ପେଷ୍ଟ କରିକି ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଟମାଟୋକୁ କାଟିକି ପକାଇବା ପରେ ଏହାକୁ ଭଲ ଭାବରେ ଗୋଳାଇ ଏହାକୁ କିଛି ସମୟ ପାଇଁ ଆମେ କଭର୍ କରିଦେବା। କଭର୍ କରିଦେବା ଦ୍ୱାରା ଆମ ଟମାଟୋଟି ବହୁତ ଜଲ୍ଦି ସଫ୍ଟ ହୋଇଯିବ। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଇଥିଲି। ଏବଂ ଦେଖନ୍ତୁ, 5 ମିନିଟ୍ ପରେ ଆମର ମସଲାଟି ଭଲ ଭାବରେ କଷି ହୋଇଯିବା ସହିତ ଟମାଟୋ ବି ଭଲ ଭାବରେ ସଫ୍ଟ ହୋଇଯାଇଛି। ବର୍ତ୍ତମାନ ଟମାଟୋକୁ ଖରିକା ସାହାଯ୍ୟରେ ଏହିପରି କୋଟିକି ପ୍ଲେନ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ରେଡ଼ି ହୋଇଯାଇଛି। ଆମେ ଏହାକୁ ତରକାରୀରେ ଅଜାଡ଼ି ଦେବା। ଦେଖନ୍ତୁ, ମୁଁ ଏହାକୁ ପରିବା ମଧ୍ୟରେ ଅଜାଡ଼ି ଦେଉଛି। ଦେଖନ୍ତୁ, ପରିବା ମଧ୍ୟରେ ମୁଁ ଏହାକୁ ମସଲାକୁ ପକାଇଦେଲି। ମସଲା ପକାଇବା ପରେ ଏହାକୁ ଭଲ ଭାବରେ କଷିକି ନେଇଯିବା। ମସଲା ସହିତ ପରିବାକୁ ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଦେଖନ୍ତୁ, ମୁଁ ମସଲାକୁ ପକାଇବା ପରେ ପରିବାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ କଷିକି ନେଇଯାଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭଲ ଭାବରେ କଷି ନେଇଯିବେ। ଦେଖନ୍ତୁ, ମୁଁ ଏଥିରେ କାଟିକି ନେଇ ଭାଜିକି ନେଇଥିବା ବିନ୍ସକୁ ମଧ୍ୟ ପକାଇଦେଲି। ବିନ୍ସକୁ ମୁଁ ପଛରେ ପକାଇଲି, କାରଣ ବିନ୍ସ ଆମର ଭଲ ଭାବରେ ଭଜା ହୋଇଛି ଏବଂ ଏହା ବେଶୀ ସିଝିବା ବି ଆବଶ୍ୟକ ନାହିଁ, ସେଥିପାଇଁ ମୁଁ ପଛରେ ପକାଉଛି। ବିନ୍ସ ପକାଇବା ପରେ ଏହାକୁ ଭଲ ଭାବରେ ଭାଜି ନେଇଯିବା, କଷିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ପରିବା ଭଲ ଭାବରେ କଷି ହୋଇଯିବା ପରେ ଯେଉଁ କଢ଼େଇରେ ଆମେ ମସଲା ବନାଇଥିଲେ, ସେଇ କଢ଼େଇରେ ମୁଁ ଗୋଟେ ଗିନା ଗ୍ରେଭି ଅନୁସାରେ କିଛି ପାଣିକୁ ଗରମ କରିକି ଏଥିରେ ଦେଉଛି। ଗରମ ପାଣି ଦେଲେ ଆମର ତରକାରୀର ସ୍ୱାଦ ବି ବହୁତ ଭଲ ଆସିବ ଏବଂ ବହୁତ ଜଲ୍ଦି ବି ଏହା ଗରମ ହୋଇ ଫୁଟିଯିବ। ଦେଖନ୍ତୁ, ଗରମ ପାଣି ଦେଇଥିବାରୁ 5 ମିନିଟ୍ ମଧ୍ୟରେ ଆମର ତରକାରୀଟି ଭଲ ଭାବରେ ଫୁଟିଗଲାଣି। ଏବଂ ଏଥିରେ ସବୁଠାରୁ ଶେଷରେ ମୁଁ ନଡ଼ିଆ ପକାଇ ନେଇଯାଉଛି, ପକାଇ ଦେଉଛି। ମନେ ରଖିବେ, ନଡ଼ିଆକୁ ସବୁଠାରୁ ଲାଷ୍ଟରେ ପକାଇବେ। ଦେଖନ୍ତୁ, ନଡ଼ିଆ ପକାଇବା ପରେ ଏହାକୁ ଭଲ ଭାବରେ ଗୋଳାଇକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଆମ ତରକାରୀଟି ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ଏହାକୁ ଛୁଙ୍କ ଲଗାଇବା। ଦେଖନ୍ତୁ, ଭଲ ଭାବରେ ତରକାରୀଟି ଫୁଟିଯିବା ପରେ ଆମେ ଆଉ ଗୋଟେ ସାଇଡ଼୍ରେ ଛୁଙ୍କ ଲଗାଇଦେବା। ଛୁଙ୍କ ଲଗାଇବା ପାଇଁ ଦେଖନ୍ତୁ, ମୁଁ ଏଠାରେ କଢ଼େଇକୁ ବସାଇ ଦେଇଛି। ଏଥିରେ କିଛି ସୋରିଷ ତେଲ ପକାଇଦେବା। ଦେଖନ୍ତୁ, ସୋରିଷ ତେଲ ପକାଇବା ପରେ ତେଲକୁ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ଏଥିରେ ନେଇଥିବା ଫୁଟଣ ଏବଂ ଲଙ୍କାକୁ ପକାଇଦେବା। ଲଙ୍କା ଏବଂ ଫୁଟଣକୁ ଭଲ ଭାବରେ ଫୁଟିଯିବା ପରେ ଆମେ ଏହାକୁ ନେଇକି ତରକାରୀରେ ଅଜାଡ଼ି ଦେବା। ଦେଖନ୍ତୁ, ମୁଁ ଏଠାରେ ଛୁଙ୍କ ଲଗାଇଦେଲି। ଛୁଙ୍କ ଲଗାଇବା ପରେ ଏଥିରେ ଆମେ ନେଇଥିବା ଗରମ ମସଲା ଏଥିରେ ପକାଇଦେବା। ଗରମ ମସଲାକୁ ମୁଁ ସବୁଠାରୁ ଶେଷରେ ପକାଉଛି, କାରଣ ଶେଷରେ ପକାଇଲେ ଆମର ଘାଣ୍ଟ ତରକାରୀର ବାସ୍ନା ମଧ୍ୟ ବହୁତ ଭଲ ଆସିବ। ସେଥିପାଇଁ ମୁଁ ଗରମ ମସଲାକୁ ସବୁଠୁ ଶେଷରେ ପକାଉଛି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଲୋ ଅଛି। ଦେଖନ୍ତୁ, ମୁଁ ଏଠାରେ ଗରମ ମସଲା ପକାଇବା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ଏବଂ ସବୁଠାରୁ ଶେଷରେ ଗୋଟେ କାମ ହେଲା, ମୁଁ ଗୋଟେ ଚାମଚ ଏଥିରେ ନେଇଛି ଖାଣ୍ଟି ଗୁଆ ଘିଅ। ଆପଣମାନେ ଚାହିଁବେ ତ ଏଥିରେ ଗୁଆ ଘିଅ ନ ପକାଇ ପାରିବେ, କିନ୍ତୁ ଏଠାରେ ମୁଁ ଗୁଆ ଘିଅ ପକାଇବା ଦ୍ୱାରା ଆମ ଘାଣ୍ଟ ତରକାରୀର ସ୍ୱାଦ ଏବଂ ସ୍ମେଲ୍ ବହୁତ ଭଲ ଆସିବ ଏବଂ ଏହା ପ୍ରସାଦ ଭଳି ଆସିଯିବ। ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।